ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିର୍ବାଚନୀ ଡ୍ୟୁଟିରେ ନିୟୋଜିତ ହେବାକୁ ଥିବା ପୋଲିଂ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦିଆଯାଉଛି ବୁଷ୍ଟର ଡୋଜ୍। ସୁରୁଖୁରୁରେ ମତଦାନ ଗ୍ରହଣ ଟ୍ରେନିଂ ମଧ୍ୟ ଦିଆଯାଉଛି। ରାଉରକେଲା ଉଦିତନଗର ହାଇସ୍କୁଲରେ ଏଥିପାଇଁ ହୋଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ପାନପୋଷ ଉପଜିଲ୍ଲାପାଳ ତଥା ଅନ୍ୟ ଅଧିକାରୀ ଆଜି ପୋଲିଂ ଅଧିକାରୀଙ୍କୁ ଟ୍ରେନିଂ ଦେଉଛନ୍ତି। ଏହି ସେଣ୍ଟରରେ ହିଁ ଆଜି ନିର୍ବାଚନ ସମ୍ପର୍କରେ ଟ୍ରେନିଂ ଦିଆଯିବ। ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପବନ, ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଯେଉଁ ନିର୍ବାଚନ ଅଧିକାରୀମାନେ ରହୁଛନ୍ତି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି, ଏ ବାବଦରେ ଜାଣିବାକୁ ଚାହିଁବି କିଭଳି କ'ଣ ବ୍ୟବସ୍ଥା ହୋଇଛି, ତା ସହିତ ଏ ଟ୍ରେନିଂ ବ୍ୟବସ୍ଥା କ'ଣ, କିଭଳି କ'ଣ ଏଇ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ଟ୍ରେନିଂ ଦେଉଛନ୍ତି?
ଦେଖନ୍ତୁ ରଶ୍ମି, ଆପଣ ଯେଉଁ ସବୁ ପ୍ରଶ୍ନ ପଚାରିଲେ ତାର ଗୋଟେ ଗୋଟେ ଉତ୍ତର ଦେବା ପାଇଁ ଚାହିଁବି। ପ୍ରଥମେ ରାଉରକେଲା ମହାନଗର, ପ୍ରଥମେ ଟିକେ ଭିଜୁଆଲ ଦେଖିଦିଅନ୍ତୁ। ଏ ହେଉଛି ଉଦିତନଗର ସ୍କୁଲର ଏକ କ୍ଲାସରୁମ୍, ଯେଉଁଠିକି ଯେଉଁମାନେ ପୋଲିଂ ଅଧିକାରୀ ରହିଛନ୍ତି, ଯେଉଁମାନେ ନିର୍ବାଚନ ଡ୍ୟୁଟିରେ ଯିବେ, ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ପାନପୋଷ ଉପଜିଲ୍ଲାପାଳ ଦୋଳ ଚନ୍ଦ୍ରାକର ସାର୍ ଯିଏ ଅଛନ୍ତି, ସେ ଶିକ୍ଷା ଦେଉଛନ୍ତି କିପରି ଭାବରେ ସୁରୁଖୁରୁରେ ଏବଂ ସ୍ୱବ୍ୟବସ୍ଥା ସହିତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହୋଇପାରିବ, ସେ ନେଇକି ଶିକ୍ଷାଦାନ ଆରମ୍ଭ ହୋଇସାରିଛି। ଆପଣ ଯେଉଁ କଥା କହୁଥିଲି ରଶ୍ମି, ଯେ ରାଉରକେଲା ମହାନଗର ନିଗମ ଅଧୀନ ଅଞ୍ଚଳରେ ଥିବା 500, ପ୍ରାୟ 500 ପୋଲିଂ ଅଧିକାରୀ ଯେଉଁମାନେ କି 16 ତାରିଖ ଯେଉଁ ନିର୍ବାଚନ ଆରମ୍ଭ ହେଉଛି ସେଠି ଡ୍ୟୁଟିରେ ଯିବେ, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆ ସରିଛି, ସେମାନେ ବୁଷ୍ଟର ଡୋଜ୍ ପାଇସାରିଛନ୍ତି। ଏବେ ଉପଜିଲ୍ଲାପାଳ ପାନପୋଷ ଯିଏ ରହିଛନ୍ତି ସେ ଏବେ ଟ୍ରେନିଂ ଦେଉଛନ୍ତି। ତେଣୁ ଟ୍ରେନିଂରେ କ'ଣ ସବୁ ଶିକ୍ଷା ଦିଆଯାଉଛି, କ'ଣ ସବୁ ଶିଖାଯିବ, କିପରି ଭାବରେ ସେମାନେ ସୁରୁଖୁରୁରେ ଏହି ଯେଉଁ ନିର୍ବାଚନ ପରିଚାଳନା କରିବେ, ଏ ତମାମ ବିଷୟକୁ ନେଇକି ଆପଣ ସେ ଭିଜୁଆଲ ଦେଖୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ଯେ ସାର୍, ଯେହେତୁ ଏବେ ଯେଉଁ ବୁଷ୍ଟର ଡୋଜ୍ ଦିଆଗଲା, ତେବେ ଟ୍ରେନିଂ ଦିଆଯାଉଛି, କେଉଁ କେଉଁ ବିଷୟକୁ ଆଧାର କରିକି ଏସବୁ କାର୍ଯ୍ୟକ୍ରମ ଚାଲିଛି?
ଆମର ଯେଉଁ ଏନସୁଇଂ ଇଲେକ୍ସନଟା ହେବାକୁ ଯାଉଛି, ସେଇଥିପାଇଁ ଆମର ଯେତେ ପୋଲିଂ ପର୍ସନାଲ ଡ୍ରାଫ୍ଟେଡ୍ ହେଇଛନ୍ତି, ସମସ୍ତଙ୍କୁ ଆମେ ବୁଷ୍ଟର ଡୋଜ୍ ଦେଉଛୁ ଏବଂ ସେମାନେ କେମିତି ଇଲେକ୍ସନରେ ଆମର ଭଲ ଭାବରେ ମାନେ ଫ୍ଲଲେସଲି ଇଲେକ୍ସନ କରିକିରି ଆସିବେ, ତାରି ପାଇଁ ଆମେ ଟ୍ରେନିଂ ଅର୍ଗାନାଇଜ୍ କରିଛୁ।
କେଉଁ କେଉଁ ବିଷୟରେ ଶିକ୍ଷା ଦିଆଯାଉଛି? ଯେହେତୁ ବୁଷ୍ଟର ଡୋଜ୍ ନେଇ ସାରିଛନ୍ତି, କେଉଁ କେଉଁ ବିଷୟରେ, ଯେମିତି କିପରି ଭାବରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା ହେବ ସେ ନେଇକି?
ଆମର ବୁଥ୍ ଭିତରେ ନିର୍ବାଚନ ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର୍ସ ମାନେ କରିବେ। ତେଣୁ ସେଇ ଭିତରେ କେମିତି ସେମାନେ ଭଲ ଭାବରେ ଇଲେକ୍ସନଟା କରିବେ, ଆମର ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ପ୍ରୋସିଜିଓର ଯେଉଁ ଅଛି, ସେ ପ୍ରୋସିଜିଓର ଉପରେ ଆମେ ତାଙ୍କୁ ଟ୍ରେନିଂଟା ଦେଉଛୁ।
ନିଶ୍ଚିତ ରୂପରେ ଆପଣ ରଶ୍ମି ପ୍ରତିକ୍ରିୟା ଶୁଣିଥିଲେ ଉପଜିଲ୍ଲାପାଳ ପାନପୋଷ ଦୋଳ ଚନ୍ଦ୍ରାକର ସାର୍ଙ୍କର, ଏବଂ ସେ ଏବେ ଶିକ୍ଷାଦାନ ଯେଉଁ ଟ୍ରେନିଂ ଯେଉଁ କଥା କୁହାଯାଉଛି, ଟ୍ରେନିଂ ଦିଆଯାଉଛି ଏବଂ ବୁଷ୍ଟର ଡୋଜ୍, ଯେଉଁ ବୁଷ୍ଟର ଡୋଜ୍ କଥା କହିବା ପାଇଁ ଚାହିଁବି, ଯେଉଁ ଅଧିକାରୀମାନେ ଯେଉଁମାନେ ଇଲେକ୍ସନ ନିର୍ବାଚନୀ ଡ୍ୟୁଟିରେ ଯିବେ, ଯେଉଁମାନେ ସେକେଣ୍ଡ ଡୋଜ୍ ନେବାର 3 ମାସ ସମୟ ହୋଇଯାଇଛି, ସେମାନଙ୍କୁ ଆଜି ବୁଷ୍ଟର ଡୋଜ୍ ଦିଆଯାଇଛି। ଏବଂ କିପରି ଭାବରେ ଅବାଧ ଏବଂ ସୁରକ୍ଷାର ସହିତ ଏବଂ ସବୁକିଛି ବ୍ୟବସ୍ଥିତ ସହିତ କିପରି ଭାବରେ ନିର୍ବାଚନ କରାଯିବ, ଏ ନେଇକି ରାଉରକେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ଭ୍ୟାକ୍ସିନେସନକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଏବଂ ଟିକେ ପ୍ରତିକ୍ରିୟା ନେବା ଯେତେବେଳେ ଆପଣ ଭ୍ୟାକ୍ସିନ୍ ନେଇଯାଇଛନ୍ତି, ମନରେ ଆଉ କିଛି ଡର ଅଛି?
ନା, ଡର ନାହିଁ।
ଏବେ ଆପଣ ପୁରା ଖୁସି ଏବେ ଡ୍ୟୁଟି କରିବା ପାଇଁ ଯିବା?
ହଁ, ଯିବା ପାଇଁ ଠିକ୍ ଅଛି।
ନିଶ୍ଚିତ ରୂପରେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି, ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଯେଉଁ 16
କିଭଳି ନିର୍ବାଚନ ସମୟରେ ସଠିକ ଭାବରେ ପରିଚାଳନା କରାଯିବ, ଯାହା ଯାହା ଦାୟିତ୍ୱ ତାଙ୍କର ରହିଛି, ସେଥିପାଇଁ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବୁଷ୍ଟର ଡୋଜ୍ ମଧ୍ୟ ଯାହାର ଆବଶ୍ୟକତା ରହିଛି, ତାଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।